ତିନି ସାଧୁ ଏବଂ ଜଣେ ବିଧବା ମହିଳା। ଅଧ୍ୟାୟ 1, ଅନ୍ଧକାରରେ ପଡ଼ିଥିବା ମହିଳାଙ୍କ ବିଷୟରେ। ବହୁତ ଦିନ ପୂର୍ବେ ଶାନ୍ତିପୁର ନାମକ ଏକ ଦୂରବର୍ତ୍ତୀ ଗ୍ରାମ ଥିଲା। ଏହି ଗ୍ରାମ ପର୍ବତ ଏବଂ ଘନ ଜଙ୍ଗଲରେ ଘେରି ରହିଥିଲା। ଏଠାକାର ଲୋକମାନେ ସରଳ ଏବଂ ନିରୀହ ଥିଲେ। ସେମାନେ ଚାଷବାସ କରି ଜୀବିକା ନିର୍ବାହ କରୁଥିଲେ। ଯଦିଓ ଗାଁର ନାମ ଶାନ୍ତିପୁର ଥିଲା, କିନ୍ତୁ ରାସ୍ତାରେ ଶାନ୍ତି କମ୍ ଏବଂ ତିକ୍ତତା ଅଧିକ ଥିଲା। ଏହି ଗ୍ରାମ ଅନ୍ଧବିଶ୍ୱାସ ଏବଂ ସାମାଜିକ କୁପ୍ରଥାରେ ଫସି ରହିଥିଲା। ସୁମିତ୍ରା ନାମକ ଜଣେ ମହିଳା ଗାଁରେ ରହୁଥିଲେ। ସୁମିତ୍ରା ଜଣେ ବିଧବା ମହିଳା ଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ 3 ବର୍ଷ ବିତିଯାଇଥିଲା। ଯେତେବେଳେ ତାଙ୍କ ସ୍ୱାମୀ ହରିପ୍ରସାଦ ଅସୁସ୍ଥତାରେ ମୃତ୍ୟୁବରଣ କଲେ, ତାଙ୍କ ଜୀବନରେ କେବଳ ଲୁହ ଏବଂ ତାଚ୍ଛଲ୍ୟ ବ୍ୟତୀତ ଆଉ କିଛି ବାକି ନଥିଲା। ହରିପ୍ରସାଦ ଗାଁର ଜଣେ ସାଧାରଣ ଚାଷୀ ଥିଲେ। ତାଙ୍କ ଘର ଛୋଟ ଥିଲା, କିନ୍ତୁ ସୁମିତ୍ରାଙ୍କ ସହିତ ପ୍ରେମ ଏବଂ ଭଲ ବୁଝାମଣା ଥିଲା। କିନ୍ତୁ ହରିପ୍ରସାଦଙ୍କ ମୃତ୍ୟୁ ହେବା ମାତ୍ରେ ସୁମିତ୍ରାଙ୍କ ଜୀବନ ଅନ୍ଧାରରେ ବୁଡ଼ିଗଲା। ଗାଁ ଲୋକେ ତାଙ୍କୁ ଏକ ଅଶୁଭ ମହିଳା ବୋଲି ଭାବିବାକୁ ଲାଗିଲେ। ଗାଁର ମହିଳାମାନେ ତାଙ୍କ ସହିତ ବସିବାକୁ ଅନିଚ୍ଛୁକ ଥିଲେ। ପୁରୁଷମାନେ ତାଙ୍କ ସହିତ ତାଚ୍ଛଲ୍ୟ ଏବଂ ଅପମାନ ସହିତ ବ୍ୟବହାର କରୁଥିଲେ। ଛୋଟ ପିଲାମାନଙ୍କୁ ସୁମିତ୍ରାଙ୍କ ଘର ପାଖକୁ ନ ଯିବାକୁ କୁହାଯାଉଥିଲା। ପ୍ରତିଦିନ ସକାଳେ ଯେତେବେଳେ ସୁମିତ୍ରା ଗାଁ କୂଅକୁ ପାଣି ଆଣିବାକୁ ଯାଉଥିଲେ, ମହିଳାମାନେ ନିଜ ନିଜ ଭିତରେ ଫୁସ୍ଫୁସ୍ କରି କହୁଥିଲେ, "ଦେଖ, ଏହି ଦୁର୍ଭାଗ୍ୟବତୀ ଅଲକ୍ଷଣୀ ମହିଳା ଆସିଛି। ସେ ଯେଉଁଠାରେ ପାଦ ଦିଅନ୍ତି, ସେଠାରେ କିଛି ଅଶୁଭ ଘଟେ।" ସୁମିତ୍ରା ଏହି ଉପହାସଗୁଡ଼ିକୁ ଅନେକ ଥର ଅଣଦେଖା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ କଥାର କଣ୍ଟା ତାଙ୍କ ହୃଦୟକୁ ବିଦ୍ଧ କରି ଚାଲିଥିଲା। ଯେତେବେଳେ ସମଗ୍ର ଗାଁ ଗଭୀର ନିଦ୍ରାରେ ଶୋଇପଡ଼ିଯାଉଥିଲା, ସେତେବେଳେ ରାତିଗୁଡ଼ିକ ତାଙ୍କ ପାଇଁ ଆହୁରି କଷ୍ଟକର ହେଉଥିଲା। ସୁମିତ୍ରା ଅଗଣାରେ ବସି ଆକାଶକୁ ଚାହିଁ ରହୁଥିଲେ। ଚନ୍ଦ୍ରାଲୋକ ତାଙ୍କ ଆଖିରେ ଲୁହ ଭରି ଦେଉଥିଲା। ସେ ପ୍ରାୟତଃ ତାଙ୍କ ସ୍ୱାମୀଙ୍କ ଫଟୋ ସମ୍ମୁଖରେ ଦୀପ ଜାଳି କାନ୍ଦି କାନ୍ଦି ପରମେଶ୍ୱରଙ୍କୁ ପଚାରୁଥିଲେ, "ମୁଁ ଏପରି କ'ଣ ପାପ କରିଛି ଯେ ମୋ ଜୀବନ ଏତେ ନର୍କ ପାଲଟିଗଲା?" ଅନେକ ଥର ସେ ଗାଁ ଛାଡ଼ି ଚାଲିଯିବାକୁ ମଧ୍ୟ ଭାବିଥିଲେ, କିନ୍ତୁ ସେ କୁଆଡ଼େ ଯିବେ? ତାଙ୍କ ବାପା ମା ବହୁ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ବିଧବା ହେବା ମାତ୍ରେ ତାଙ୍କ ଭାଇ ଭଉଣୀମାନେ ତାଙ୍କଠାରୁ ମୁହଁ ଫେରାଇ ନେଇଥିଲେ। ଗୋଟିଏ ଦିନ ଯେତେବେଳେ ସୁମିତ୍ରା ତାଙ୍କ ଭଙ୍ଗା କୁଡ଼ିଆ ବାହାରେ ବସିଥିଲେ, ସେ ଦେଖିଲେ ଯେ ଗାଁ ବାହାର ରାସ୍ତାରେ ତିନି ଜଣ ସାଧୁ ଆସୁଛନ୍ତି। ସେମାନେ ଧଳା ଦାଢ଼ିଯୁକ୍ତ ଥିଲେ ଓ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ସେମାନଙ୍କ ମୁହଁରେ ତେଜ ଥିଲା, କିନ୍ତୁ ସେମାନଙ୍କ ଆଖିରେ ଏକ ଅଦ୍ଭୁତ ରହସ୍ୟ ଦୃଶ୍ୟମାନ ହେଉଥିଲା। ଗାଁ ଲୋକମାନେ ସେମାନଙ୍କୁ ଦେଖିବା ମାତ୍ରେ ସାଧୁମାନଙ୍କୁ ଘେରି ଯାଇଥିଲେ। ସମସ୍ତେ ସେମାନଙ୍କର ପାଦକୁ ଛୁଇଁଲେ ଏବଂ ସେମାନଙ୍କ ଆଶୀର୍ବାଦ ମାଗିଲେ। ଗ୍ରାମର ମୁଖିଆ ସାଧୁମାନଙ୍କୁ ଅନୁରୋଧ କଲେ କି ଆପଣମାନେ ଆମ ଗାଁରେ କିଛି ଦିନ ରୁହନ୍ତୁ, ଆମେ ତୁମର ଆଶୀର୍ବାଦ ଉପରେ ଚାହୁଁଛୁ। ସାଧୁମାନେ ଗାଁରେ ରହିବାକୁ ସହମତି ହେଲେ, କିନ୍ତୁ ପରେ ସେମାନଙ୍କ ନଜର ସୁମିତ୍ରା ଉପରେ ପଡ଼ିଲା। ସେମାନଙ୍କ ମଧ୍ୟରୁ ସବୁଠୁ ବୟସ୍କ ସାଧୁ ସୁମିତ୍ରାକୁ ଦେଖିବା ମାତ୍ରେ କହିଲେ, "ଏହି ମହିଳା ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ଅଧିକ ବିଶେଷ ଲେଖା ହୋଇଛି।" ଗାଁ ଲୋକ ଏହା ଶୁଣି ଚମକି ପଡ଼ିଲେ। ସେମାନଙ୍କର ବିଶ୍ୱାସ ହେଉନଥିଲା ଯେ ଇଏ ସେହି ସୁମିତ୍ରା, ଯାହାକୁ ସେମାନେ ଅଶୁଭ ବୋଲି ମାନୁଥିଲେ। ତା ଭାଗ୍ୟରେ କିଛି ଖାସ୍ ହୋଇପାରେ। ସୁମିତ୍ରା ନିଜେ ମଧ୍ୟ ଚକିତ ଥିଲା। ତାଙ୍କ ମନରେ ପ୍ରଶ୍ନ ଉଠିଲା, ଶେଷରେ ଏହି ସାଧୁମାନେ କିଏ? ଆଉ ମୋ ଭାଗ୍ୟ ବିଷୟରେ ଏମିତି କାହିଁକି କହୁଛନ୍ତି? ତିନି ସାଧୁ ଗାଁର ମଝାମଝିରେ ଅବସ୍ଥିତ ଏକ ପୁରୁଣା ମନ୍ଦିରରେ ରହିଲେ। ଏହି ମନ୍ଦିର ବହୁ ପୂର୍ବ ବର୍ଷ ଧରି ଅବହେଳିତ ହୋଇପଡ଼ିଥିଲା। କିନ୍ତୁ ସାଧୁମାନେ ଆସିବା ପରେ ସେଠାରେ ସ୍ୱାଭାବିକ ଅବସ୍ଥା ଆସିଗଲା। ଗାଁ ଲୋକ ସେମାନଙ୍କୁ ଦେଖିବାକୁ ପ୍ରତିଦିନ ସେଠାକୁ ଯାଉଥିଲେ ଆଉ ସେମାନଙ୍କର ପ୍ରବଚନ ଶୁଣୁଥିଲେ। ସୁମିତ୍ରା ମଧ୍ୟ ମନ୍ଦିର ବାହାରେ ଠିଆ ହୋଇ ସାଧୁମାନଙ୍କ କଥା ଶୁଣୁଥିଲା, କିନ୍ତୁ ଗାଁ ଲୋକମାନେ ତାଙ୍କୁ ଭିତରକୁ ଯିବାକୁ ଦେଉନଥିଲେ।
ଦିନେ ଯେତେବେଳେ ସମସ୍ତ ସାଧୁମାନଙ୍କ ପ୍ରବଚନ ଶୁଣୁଥିଲେ, ବୟସ୍କ ସାଧୁ କହିଲେ, ସବୁ ଲୋକଙ୍କ ଜୀବନରେ ଦୁଃଖ ଆସିଥାଏ। କିନ୍ତୁ କେବଳ ସେହି ବ୍ୟକ୍ତି ନିଜ ଭାଗ୍ୟ ବଦଳାଇ ପାରିବ, ଯିଏ ନିଜ ଭିତରେ ଲୁଚି ରହିଥିବା ଗୁପ୍ତ ରହସ୍ୟକୁ ଚିହ୍ନିପାରିବ। ସୁମିତ୍ରା ଏହା ଶୁଣି ଅଜବ ଅନୁଭବ କଲେ। ସେ ଭାବିବାକୁ ଲାଗିଲେ, ମୁଁ କ'ଣ ମୋର ଜ୍ୱଳନକୁ ଦୂର କରିପାରିବି? କ'ଣ ମୁଁ ମୋର ଭାଗ୍ୟ ମଧ୍ୟ ବଦଳାଇ ପାରିବି? ଏହି ତିନି ଜଣ ସାଧୁ କିଏ ଥିଲେ? ତିନି ସାଧୁ ସାଧାରଣ ଲୋକ ନଥିଲେ। ସେମାନଙ୍କ ଆଖିରେ ଗଭୀର ବୁଝାମଣା ଏବଂ ସେମାନଙ୍କ କଥାରେ ଅପାର ଶକ୍ତି ଥିଲା। ପ୍ରଥମ ସାଧୁଙ୍କ ନାମ ଜ୍ଞାନାନନ୍ଦ ଥିଲା। ସେ ଆଧ୍ୟାତ୍ମିକ ଜ୍ଞାନର ବାହକ ଥିଲେ। ସେ କହୁଥିଲେ ଯେ ମଣିଷ ନିଜକୁ ଚିହ୍ନି ନ ପାରିବା ପର୍ଯ୍ୟନ୍ତ ଜଗତରେ କୌଣସି ଜ୍ୱଳନ ଶେଷ କରିପାରିବ ନାହିଁ। ଦ୍ୱିତୀୟ ସାଧୁଙ୍କ ନାମ ଥିଲା କର୍ମାନନ୍ଦ ଏବଂ ସେ କର୍ମନୀତିରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ ଯେ ଭାଗ୍ୟଠାରୁ ବଡ଼ କେବଳ କର୍ମ। ଯିଏ କାହାର ଜୀବନ ଅନ୍ଧକାରମୟ, ତେବେ ଏହାକୁ କେବଳ ତାଙ୍କ କାର୍ଯ୍ୟ ଦ୍ୱାରା ଆଲୋକିତ କରାଯାଇପାରିବ। ତୃତୀୟ ସାଧୁଙ୍କ ନାମ ଥିଲା ଧ୍ୟାନାନନ୍ଦ। ସେ ସାଧନା ଆଉ ଧ୍ୟାନର ମାର୍ଗରେ ଚାଲୁଥିଲେ। ତାଙ୍କର କହିବାର ଥିଲା, ଆତ୍ମାକୁ ଶାନ୍ତ କରିକି, ମନକୁ ନିୟନ୍ତ୍ରଣ କରିକି କୌଣସି ବି ବ୍ୟକ୍ତି ନିଜ ଦୁଃଖରୁ ମୁକ୍ତି ପାଇପାରିବେ। ରାତି ସମୟ ଯେତେବେଳେ ସମସ୍ତ ଗାଁ ଲୋକ ନିଜ ନିଜ ଘରକୁ ଚାଲିଗଲେ, ତ ସୁମିତ୍ରା ମନ୍ଦିର ନିକଟକୁ ଆସିଲେ। ସେ ବିଶ୍ୱାସ କରିପାରୁନଥିଲେ ଯେ ତିନି ସାଧୁ ସତରେ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ଯେପରି ସେ ମନ୍ଦିର ଭିତରେ ପହଞ୍ଚିଲେ ତ ତିନି ସାଧୁ ତାଙ୍କୁ ଦେଖିବାକୁ ଲାଗିଲେ। କିଛି ସମୟ ପର୍ଯ୍ୟନ୍ତ କେହି କିଛି କହିଲେ ନାହିଁ। ତାପରେ ଜ୍ଞାନାନନ୍ଦ କହିଲେ, ତୁମେ କାହିଁକି ଆମକୁ ଖୋଜୁଥିଲ? ସୁମିତ୍ରା ଥରି ଥରି କହିଲା, ମୋତେ କିଛି ବୁଝାପଡ଼ୁନାହିଁ। ମୁଁ କେବଳ ଏହା ଜାଣିବାକୁ ଚାହୁଁଛି ଯେ ମୋ ଜୀବନରେ ଏତେ ଦୁଃଖ ଜ୍ୱଳନ କାହିଁକି? ମୁଁ କାହାର କ'ଣ ଅନିଷ୍ଟ କରିଛି? ତିନି ସାଧୁ ସ୍ମିତ ହସିଲେ। କର୍ମାନନ୍ଦ କହିଲେ, ଦୁନିଆରେ କୌଣସି ଦୁଃଖ ବିନା କାରଣରେ ଆସେ ନାହିଁ। ତୁମେ ତୁମର ପୂର୍ବ ଜନ୍ମରେ ଯାହା କରିଥିଲ, ତାହାର ପରିଣାମ ତୁମକୁ ଏହି ଜନ୍ମରେ ମିଳିଛି। କିନ୍ତୁ ଭୟ କର ନାହିଁ, କାରଣ ସବୁ କର୍ମକୁ ନୂଆ କର୍ମରେ ବଦଳାଇ ଯାଇପାରିବ। ସୁମିତ୍ରା ଆର୍ଦ୍ର ଆଖିରେ ପଚାରିଲେ, କ'ଣ ମୁଁ ନିଜର ଭାଗ୍ୟ ବଦଳାଇ ପାରିବି? ଧ୍ୟାନାନନ୍ଦ ନରମ ଭାବରେ ଉତ୍ତର ଦେଲେ, ହଁ, କିନ୍ତୁ ଏଥିପାଇଁ ତୁମକୁ ଏକ ପରୀକ୍ଷା ଦେବାକୁ ପଡ଼ିବ। କ'ଣ ତୁମେ ପ୍ରସ୍ତୁତ କି? ସୁମିତ୍ରା କିଛି ନ ଭାବି ଉତ୍ତର ଦେଲେ, ହଁ, ମୁଁ ପ୍ରସ୍ତୁତ। ତିନି ଜଣ ସାଧୁ ପରସ୍ପରକୁ ଚାହିଁବାକୁ ଲାଗିଲେ। ଏହା ଦେଖି ମନେହେଲା ଯେପରି ସେମାନେ କିଛି ଗୁପ୍ତ କଥା ଜାଣିଛନ୍ତି। ଜ୍ଞାନାନନ୍ଦ କହିଲେ, ଠିକ୍ ଅଛି, ତେବେ ତୁମେ କାଲି ସୂର୍ଯ୍ୟୋଦୟ ପୂର୍ବରୁ ଜଙ୍ଗଲ ପାଖରେ ଥିବା ବଡ଼ ବରଗଛ ତଳକୁ ଆସ। ତୁମର ଯାତ୍ରା ସେଠାରୁ ଆରମ୍ଭ ହେବ। ସୁମିତ୍ରା କିଛି ବୁଝିପାରିଲେ ନାହିଁ, କିନ୍ତୁ ସେ ସମ୍ମତିରେ ମୁଣ୍ଡ ହଲାଇଲେ। ଗାଁରେ ଗୁଜବ ବ୍ୟାପିଗଲା। ପରଦିନ ଗାଁରେ ଖବର ନିଆଁ ପରି ବ୍ୟାପିଗଲା ଯେ ତିନି ଜଣ ସାଧୁ ସୁମିତ୍ରାକୁ ଜଙ୍ଗଲକୁ ଡାକିଛନ୍ତି। ଗାଁର ଲୋକମାନେ ନିଜ ନିଜ ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ ଯେ କ'ଣ ଏହି ସନ୍ଥ ତାଙ୍କୁ ବରଦାନ ଦେବେ କିମ୍ବା ତାଙ୍କୁ ଅଭିଶାପ ମିଳିବ। ଗାଁର କିଛି ମହିଳା ନିଜ ନିଜ ଭିତରେ ଫୁସଫାସ ହେବାକୁ ଲାଗିଲେ ଯେ ଏହି ସନ୍ଥ ସେମାନଙ୍କୁ ଠକୁନାହାନ୍ତି ତ? କିନ୍ତୁ ସୁମିତ୍ରା ଏସବୁ ଜିନିଷ ଦ୍ୱାରା ପ୍ରଭାବିତ ହୋଇନଥିଲେ। ସେ କେବଳ ଚିନ୍ତା କରୁଥିଲେ ଯେ ଜଙ୍ଗଲରେ ତାଙ୍କ ସହିତ କ'ଣ ଘଟିବ। ସେହି ରାତିରେ ସୁମିତ୍ରା ଶୋଇପାରିଲେ ନାହିଁ। ସେ ବାରମ୍ବାର ଭାବୁଥିଲେ, କ'ଣ ମୋତେ କେହି ପ୍ରକୃତରେ ସାହାଯ୍ୟ କରିପାରିବେ କି? କିମ୍ବା ଏହା ମଧ୍ୟ ଆଉ ଏକ ପ୍ରତାରଣା? କିନ୍ତୁ ଏବେ ସେ ନିଷ୍ପତ୍ତି ନେଇଥିଲେ ଯେ ଯାହା ହେଉନା କାହିଁକି, ସେ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଜଙ୍ଗଲକୁ ଯିବେ। ସୁମିତ୍ରା ଗଭୀର ଜଙ୍ଗଲ ମଧ୍ୟରେ ଥିବା ବରଗଛ ନିକଟକୁ ଗଲେ। ସାଧୁମାନେ ସେଠାରେ ଠିଆ ହୋଇ ଗଭୀର ଧ୍ୟାନରେ ମଗ୍ନ ଥିଲେ। ସେମାନଙ୍କ ଚାରିପାଖରେ ଏକ ଅଦ୍ଭୁତ ଶାନ୍ତି ବ୍ୟାପିଗଲା। ସୁମିତ୍ରା ହାତ ଯୋଡ଼ି ପ୍ରଣାମ କରି କହିଲେ, ମୁଁ ଆସିଛି ମହାରାଜ। ଏବେ ମୋତେ କୁହନ୍ତୁ, ମୋର ପରୀକ୍ଷା କ'ଣ? ଜ୍ଞାନାନନ୍ଦ ଆଖି ଖୋଲି କହିଲେ, ଏହି ଜଗତ ଏକ ଭ୍ରମ ଝିଅ। ଯିଏ ଏହାକୁ ବୁଝିପାରିବ, ସେ ହିଁ ତାର ଭାଗ୍ୟ ବଦଳାଇ ପାରିବ। କିନ୍ତୁ ଆମେ ତୁମକୁ ଜ୍ଞାନ ଦେବା ପୂର୍ବରୁ ତୁମକୁ ତୁମର ପରୀକ୍ଷା ଦେବାକୁ ପଡ଼ିବ। କର୍ମାନନ୍ଦ କହିଲେ, ଆମେ ତୁମକୁ ଏହି ଜଙ୍ଗଲରେ ଛାଡ଼ି ଯାଉଛୁ। ତୁମକୁ ସାରା ରାତି ଏଠାରେ ଏକା ରହିବାକୁ ପଡ଼ିବ। ଏହି ଜଙ୍ଗଲ ବହୁତ ରହସ୍ୟମୟ। ଏଠାରେ ବନ୍ୟପ୍ରାଣୀ ଏବଂ ଅଦୃଶ୍ୟ ଶକ୍ତି ମଧ୍ୟ ଅଛି। କିନ୍ତୁ ଯଦି ତୁମେ ତୁମର ଭୟ ଛାଡ଼ିଦିଅ, ତେବେ ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଏହା ଶୁଣି ସୁମିତ୍ରା ଆଶ୍ଚର୍ଯ୍ୟ ହୋଇଗଲେ। ସାରା ରାତି ଜଙ୍ଗଲରେ ଏକୁଟିଆ! ସେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ସେ ନିଜ ଭିତରେ ସାହସ ସଂଗ୍ରହ କରି କହିଲେ, ମୁଁ ପ୍ରସ୍ତୁତ। ତିନି ଜଣ ସାଧୁ ମୁରୁକି ହସି କହିଲେ, ଆମେ କାଲି ସକାଳେ ସୂର୍ଯ୍ୟୋଦୟ ପରେ ଏଠାକୁ ଆସିବୁ। ସେ ପର୍ଯ୍ୟନ୍ତ ତୁମକୁ ଏକା ରହିବାକୁ ପଡ଼ିବ। ଏହା କହି ତିନି ଜଣ ସାଧୁ ଜଙ୍ଗଲର ଅନ୍ୟ ପାର୍ଶ୍ୱକୁ ଚାଲିଗଲେ ଏବଂ ସୁମିତ୍ରା ଏକା ରହିଗଲେ। ସନ୍ଧ୍ୟା ହେବା ମାତ୍ରେ ଜଙ୍ଗଲରେ ଅନ୍ଧାର ବ୍ୟାପିବାକୁ ଲାଗିଲା। ଚାରିପାଖରୁ ଅଦ୍ଭୁତ ଶବ୍ଦ ଆସିବା ଆରମ୍ଭ ହେଲା। ଦୂରରେ ଥିବା ଏକ ଗଛରେ ଏକ ପେଚା କୁହୁ କୁହୁ କରୁଥିଲା। ବୁଦାଗୁଡ଼ିକରୁ ଅଜବ ଶବ୍ଦ ଆସୁଥିଲା। ସୁମିତ୍ରା ତାଙ୍କ ହୃଦୟକୁ ନିୟନ୍ତ୍ରଣ କରି ଏକ ଗଛ ତଳେ ବସିପଡ଼ିଲେ। କିନ୍ତୁ ରାତି ଯେତେ ଅନ୍ଧାର ହେବାକୁ ଲାଗିଲା, ଭୟ ମଧ୍ୟ ବଢ଼ିବାକୁ ଲାଗିଲା। ହଠାତ୍ ସେ ଅନୁଭବ କଲେ ଯେ ଏକ ଛାଇ ତାଙ୍କ ଆଡ଼କୁ ଆସୁଛି। ତାଙ୍କ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ଏହା କ'ଣ ଜଙ୍ଗଲୀ ପଶୁ ନା ଭୂତ? କିନ୍ତୁ ତାପରେ ତାଙ୍କୁ ସାଧୁମାନଙ୍କ କଥା ମନେ ପଡ଼ିଲା, ଯଦି ତୁମେ ତୁମର ଭୟ ଛାଡ଼ିଦିଅ, ତେବେ ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ସେ ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲେ ଏବଂ ନିଜକୁ କହିଲେ, ମୁଁ ଭୟ କରିବା ଉଚିତ ନୁହଁ। ମୁଁ ଏଠାରେ ଏକା ନୁହଁ। ପରମେଶ୍ୱର ମୋ ସହିତ ଅଛନ୍ତି। ଏହା ଭାବିବା ମାତ୍ରେ ସେ ଛାଇ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ଏହିପରି ଭାବରେ ସେ ରାତି ସାରା ତାଙ୍କ ଭୟ ସହିତ ଲଢ଼ିଥିଲେ। ବେଳେବେଳେ ସେ କିଛି ସ୍ୱର ଶୁଣୁଥିଲେ, ବେଳେବେଳେ କିଛି ଅଜବ କମ୍ପନ ଅନୁଭବ କରୁଥିଲେ। କିନ୍ତୁ ସେ ନିଜକୁ ଶାନ୍ତ ରଖିଲେ ଆଉ ସାହସ ହାରିଲେ ନାହିଁ। ସକାଳର ପ୍ରଥମ କିରଣ ଆଉ ସଫଳତା ତାଙ୍କୁ ସନ୍ତୁଷ୍ଟି ପ୍ରଦାନ କରୁଥିଲା। ଯେପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ଜଙ୍ଗଲରେ ପଡ଼ିଲା, ସୁମିତ୍ରା ଶାନ୍ତିରେ ନିଶ୍ୱାସ ନେଲେ। କିଛି ସମୟ ପରେ ତିନି ସାଧୁ ସେଠାରେ ପହଞ୍ଚିଲେ ଆଉ ଦେଖିଲେ କି ସୁମିତ୍ରା ମୁରୁକି ହସୁଥିଲେ। ଜ୍ଞାନାନନ୍ଦ କହିଲେ, ଝିଅ, ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତୁମେ ଡରକୁ ଜିତିଗଲ। ଏବେ ତୁମ ଜୀବନର ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସୁମିତ୍ରାଙ୍କ ଆଖିରେ ଆଶାର ଚମକ ଥିଲା। ସେ ବୁଝିସାରିଥିଲେ ଯେ ଭୟ କେବଳ ଆମ ମନରେ ଥାଏ, ଆଉ ଯେତେବେଳେ ଆମେ ତା'ର ସାମ୍ନା କରନ୍ତି ତ ସିଏ ଆପେ ଆପେ ସମାପ୍ତ ହୋଇଯାଏ। ସୁମିତ୍ରାଙ୍କ ପ୍ରଥମ ବିଜୟ ଜଙ୍ଗଲରେ ଭୟପୂର୍ଣ୍ଣ ରାତି ବିତାଇବା। ଆଉ ତାପରେ ତାଙ୍କ ଆଖିରେ ଭୟ ପରିବର୍ତ୍ତେ ଆତ୍ମବିଶ୍ୱାସ ଥିଲା। ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଜଙ୍ଗଲର ଶାଖା ପ୍ରଶାଖା ଅତିକ୍ରମ କରି ତାଙ୍କ ଚେହେରାରେ ପଡ଼ିଲା ତ ସିଏ ଅନୁଭବ କଲେ ଯେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଆଉ ମଜବୁତ ହୋଇସାରିଛନ୍ତି। ସମସ୍ତ ତିନି ଜଣ ସାଧୁମାନେ ସ୍ମିତ ହସୁଥିଲେ ଏବଂ ଜ୍ଞାନାନନ୍ଦ କହିଲେ, ଝିଅ, ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ବର୍ତ୍ତମାନ ତୁମେ ଦ୍ୱିତୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ କି? ସୁମିତ୍ରା ବିନମ୍ରତା ସହ ମୁଣ୍ଡ ନୁଆଁଇ କହିଲେ, ହଁ, ମୁଁ ପ୍ରସ୍ତୁତ ଅଛି ମହାରାଜ। ତିନି ସାଧୁ ଏକ ରହସ୍ୟଭରା ନଜରରେ ତାଙ୍କୁ ଚାହିଁଲେ ଆଉ ସୁମିତ୍ରାଙ୍କୁ ପାହାଡ଼ ଉପରେ ନିର୍ମିତ ଏକ ପୁରାତନ ମନ୍ଦିରକୁ ନେଇଗଲେ। ଏହି ମନ୍ଦିର ଦେଖିବାକୁ ସାଧାରଣ ଥିଲା, କିନ୍ତୁ ସେଠାରେ ଏକ ଅଜବ ଉର୍ଜା ଅନୁଭୂତ ହେଉଥିଲା। ଯେପରି ସୁମିତ୍ରା ମନ୍ଦିରର ଦ୍ୱାରରେ ପାଦ ରଖିଲେ ତ ସେ ତାଙ୍କ ଶରୀରରେ ଏକ ହାଲୁକା କମ୍ପନ ଅନୁଭବ କରିବାକୁ ଲାଗିଲେ। ସେତେବେଳେ ଧ୍ୟାନାନନ୍ଦ କହିଲେ, ଏବେ ସମୟ ଆସିଯାଇଛି ଯେ ଆମେ ତୁମକୁ ଆମର ବାସ୍ତବିକ ରୂପରୁ ବିଷୟରେ କହିବୁ। ସୁମିତ୍ରା ଚକିତ ହୋଇଗଲେ। ଏମାନଙ୍କର ବାସ୍ତବିକ ସ୍ୱରୂପ କ'ଣ ହୋଇପାରେ? ଜ୍ଞାନାନନ୍ଦ ତାଙ୍କର ଆଖି ବନ୍ଦ କଲେ ଆଉ ଅଚାନକ ତାଙ୍କ ଶରୀରରୁ ଏକ ତେଜ ଆଲୋକ ପ୍ରକାଶିତ ହେବାକୁ ଲାଗିଲା। ସେହି ସମୟରେ କର୍ମାନନ୍ଦ ଆଉ ଧ୍ୟାନାନନ୍ଦ ଆଲୋକ ବଳୟରେ ଘେରି ହୋଇଗଲେ। କିଛି କ୍ଷଣ ମଧ୍ୟରେ ତାଙ୍କ ସାମ୍ନାରେ ସାଧାରଣ ମଣିଷ ବଦଳରେ ତିନି ଦିବ୍ୟ ପ୍ରାଣୀଙ୍କର ଆକୃତି ଛିଡ଼ା ହୋଇଥିଲା। ସେମାନେ ଦେବତା ଥିଲେ। ସୁମିତ୍ରା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ସେ କିଛି କହିପାରିଲେ ନାହିଁ। କର୍ମାନନ୍ଦ କହିଲେ, ଆମେ ସାଧାରଣ ସାଧୁ ନୁହଁ ଝିଅ। ଆମେ ତିନି ଜଣ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର ଦୂତ ଅଟୁ। ଆଉ ଏହି ପୃଥିବୀକୁ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ଆସିଥିଲୁ। ଧ୍ୟାନାନନ୍ଦ ଆଗକୁ କହିଲେ, ଆମକୁ ଆଦେଶ ମିଳିଥିଲା କି ଆମେ ଏମିତି ଏକ ବ୍ୟକ୍ତିର ପରୀକ୍ଷା ନେବୁ, ଯିଏ ସତ୍ୟ ମନରେ ନିଜର ଭାଗ୍ୟକୁ ବଦଳାଇବାକୁ ଚାହୁଁଥିବ। ଆଉ ଆମେ ତୁମକୁ ବାଛିଲୁ। ସୁମିତ୍ରାଙ୍କ ଆଖିରେ ଲୁହ ଆସିଗଲା। ସେ ବି ବୁଝିସାରିଥିଲେ ଯେ ଏହି ସାଧୁମାନେ କୌଣସି ସାଧାରଣ ସନ୍ଥ ନୁହନ୍ତି। ଦ୍ୱିତୀୟ ପରୀକ୍ଷା ତ୍ୟାଗ ଆଉ ସମର୍ପଣ। ଜ୍ଞାନାନନ୍ଦ କହିଲେ, ତୁମେ ଉଭୟ ଉପରେ ବିଜୟ ପ୍ରାପ୍ତ କଲ, କିନ୍ତୁ ଏବେ ତୁମକୁ ଅନ୍ୟ ଏକ ପରୀକ୍ଷା ଦେବାକୁ ପଡ଼ିବ, ତ୍ୟାଗର ପରୀକ୍ଷା। ସୁମିତ୍ରା ପଚାରିଲେ, କ'ଣ ବଳିଦାନ ଦେବାକୁ ପଡ଼ିବ? କର୍ମାନନ୍ଦ କହିଲେ ଯେ ତୁମକୁ ତୁମର ସବୁଠାରୁ ପ୍ରିୟ ଜିନିଷ, ଯାହା ପ୍ରତି ତୁମେ ସବୁଠାରୁ ଅଧିକ ଆକର୍ଷିତ, ତାକୁ ବଳିଦାନ ଦେବାକୁ ପଡ଼ିବ। ସୁମିତ୍ରା ଭାବିବାକୁ ଲାଗିଲେ, ତାଙ୍କ ପାଖରେ କିଛି ବି ନଥିଲା। କିନ୍ତୁ ତାପରେ ସେ ତାଙ୍କ ସ୍ୱାମୀଙ୍କ ଫଟୋ କଥା ମନେ ପକାଇଲେ। ହରିପ୍ରସାଦଙ୍କ ମୃତ୍ୟୁ ପରେ କେବଳ ସେହି ଜିନିଷଟି ହିଁ ତାଙ୍କୁ ନିଜକୁ ଯୋଡ଼ି ରଖିଥିଲେ। ଯେତେବେଳେ ସେ ଦୁଃଖିତ ହେଉଥିଲେ, ସେ ସେହି ଫଟୋକୁ ଦେଖୁଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ମନେ ପକାଉଥିଲେ। ସେ ଧୀରେ ଧୀରେ ପଚାରିଲେ, କ'ଣ ମୋତେ ମୋ ସ୍ୱାମୀଙ୍କ ଫଟୋ ଛାଡ଼ିବାକୁ ପଡ଼ିବ? ଧ୍ୟାନାନନ୍ଦ କହିଲେ, ଯଦି ତାହା ତୁମର ସବୁଠାରୁ ପ୍ରିୟ ଜିନିଷ, ତେବେ ହଁ। କିନ୍ତୁ ମନେ ରଖ ଯେ ପ୍ରକୃତ ବଳିଦାନ କେବଳ ସେତେବେଳେ ହୁଏ, ଯେତେବେଳେ ଏହା ସ୍ୱକୃତ ଭାବରେ କରାଯାଏ। ଯଦି ତୁମେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ନୁହଁ, ତେବେ ଆମେ ତୁମକୁ ବାଧ୍ୟ କରିବୁ ନାହିଁ। ସୁମିତ୍ରାଙ୍କ ମନରେ ଏକ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ସେ କ'ଣ ତାଙ୍କ ସ୍ୱାମୀଙ୍କ ଶେଷ ଚିହ୍ନ ଛାଡ଼ିପାରିବେ? ସେ କିଛି ସମୟ ଚିନ୍ତା କଲେ ଏବଂ କହିଲେ, ଯଦି ଏହା ମୋ ଜୀବନକୁ ବଦଳାଇବା ପାଇଁ ଆବଶ୍ୟକ, ତେବେ ମୁଁ ପ୍ରସ୍ତୁତ। ତିନି ଜଣ ସାଧୁ ସ୍ମିତ ହସି କହିଲେ, ଯାଅ ଏବଂ ତୁମର ସବୁଠାରୁ ପ୍ରିୟ ଜିନିଷ ଗାଁ ପୋଖରୀରେ ପ୍ରବାହିତ କରିଦିଅ। ସୁମିତ୍ରା ଗାଁକୁ ଫେରିଗଲେ ଏବଂ ତାଙ୍କ କୁଡ଼ିଆକୁ ଯାଇଥିଲେ। ସେଠାରେ ସେ ତାଙ୍କ ସ୍ୱାମୀଙ୍କ ଫଟୋକୁ ଏକ ପୁରୁଣା ବାକ୍ସରେ ରଖିଥିଲେ। ସେ ଥରୁଥିବା ହାତରେ ସେହି ଫଟୋକୁ ଉଠାଇଲେ ଆଉ ଗାଁ ପୋଖରୀ ଆଡ଼କୁ ଚାହିଁଲେ। ଗାଁର କିଛି ଲୋକ ତାଙ୍କୁ ଏପରି କହୁଥିବାର ଦେଖୁଥିଲେ। ପରସ୍ପର ମଧ୍ୟରେ କଥା ହେଉଥିଲେ ଯେ ଏବେ ସେ ପାଗିଳୀ ହୋଇଗଲେଣି, ନିଜ ସ୍ୱାମୀର ଫଟୋକୁ କାହିଁକି ଫୋପାଡ଼ୁଛି? କିନ୍ତୁ ସୁମିତ୍ରା ସେମାନଙ୍କ କଥାକୁ ଧ୍ୟାନ ଦେଲେ ନାହିଁ। ଆଉ ଧୀରେ ଧୀରେ ସେ ସେହି ଫଟୋକୁ ପାଣିରେ ପ୍ରବାହିତ କରିଦେଲେ। ଯେପରି ଫଟୋ ପାଣିରେ ପଡ଼ିଲା, ସିଏ ଅନୁଭବ କଲେ ଯେ ତାଙ୍କ ହୃଦୟର ସମସ୍ତ ଓଜନ ମଧ୍ୟ ପାଣିରେ ଅବଶୋଷିତ ହୋଇଛି। ବର୍ତ୍ତମାନ ସେ ହାଲୁକା ଅନୁଭବ କରୁଥିଲେ ଯେ ଦ୍ୱିତୀୟ ପରୀକ୍ଷା ସଫଳ ହୋଇଥିଲା। ସେ ଜଙ୍ଗଲ ଫେରି ଦେଖିଲେ ଯେ ତିନି ସାଧୁ ସେଠାରେ ଠିଆ ହୋଇଥିଲେ। ଜ୍ଞାନାନନ୍ଦ କହିଲେ, ଝିଅ, ତୁମେ ତ୍ୟାଗର ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଗଲ। ଏବେ ତୁମେ ସେହି ବନ୍ଧନରୁ ମୁକ୍ତ ଅଟ, ଯାହା ତୁମକୁ ଅତୀତ ସହ ଯୋଡ଼ି ରଖିଥିଲା। ସୁମିତ୍ରାଙ୍କୁ ଏବେ ସତରେ ଲାଗିବାକୁ ଲାଗିଲା ଯେ ତାଙ୍କ ଜୀବନ ପରିବର୍ତ୍ତନ ହେଉଛି। ଧ୍ୟାନାନନ୍ଦ କହିଲେ, ଏବେ ତୁମର ଅନ୍ତିମ ଏବଂ ସବୁଠାରୁ କଷ୍ଟଦାୟକ ପରୀକ୍ଷା ବାକି ଅଛି। ସୁମିତ୍ରା ମୁଣ୍ଡ ନୁଆଁଇ କହିଲେ, ମୁଁ ପ୍ରସ୍ତୁତ ଅଛି ମହାରାଜ। ସୁମିତ୍ରା ଭୟ ଏବଂ ବଳିଦାନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥିଲେ। ବର୍ତ୍ତମାନ ସେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଅଧିକ ଆତ୍ମବିଶ୍ୱାସ ଅନୁଭବ କରୁଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କର ସବୁଠାରୁ କଠିନ ପରୀକ୍ଷା ଆସିବାକୁ ବାକି ଅଛି। ତିନି ଜଣ ସାଧୁ ମନ୍ଦିର ଭିତରେ ଠିଆ ହୋଇଥିଲେ। ସୁମିତ୍ରା ସେଠାରେ ପହଞ୍ଚିବା ପରେ ଜ୍ଞାନାନନ୍ଦ ଗଭୀର ସ୍ୱରରେ କହିଲେ, ଝିଅ, ଏବେ ତୁମର ଶେଷ ପରୀକ୍ଷା ସମୟ ଆସିଗଲା। ସୁମିତ୍ରା ମୁଣ୍ଡ ନଇଁ କହିଲେ, ମୁଁ ପ୍ରସ୍ତୁତ ମହାରାଜ। ଧ୍ୟାନାନନ୍ଦ କହିଲେ, ଏହି ପରୀକ୍ଷା ତୁମର ଆତ୍ମାର ପରୀକ୍ଷା। ତୁମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତୁମେ କେବଳ ନିଜ ପାଇଁ ନୁହଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିପାରିବ। ସୁମିତ୍ରା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୋତେ କ'ଣ କରିବାକୁ ହେବ? କର୍ମାନନ୍ଦ କହିଲେ ଯେ ଗାଁରେ ଜଣେ ବୃଦ୍ଧା ମହିଳା ରହୁଛନ୍ତି, ଯାହାଙ୍କର ସମର୍ଥନ କରିବା ପାଇଁ କେହି ନାହାନ୍ତି। ସେ ଭୋକିଲା ଏବଂ ଅସୁସ୍ଥ ଅଛନ୍ତି। ତୁମକୁ ତୁମର ସମସ୍ତ ଖାଦ୍ୟ ଏବଂ ତୁମର କୁଡ଼ିଆ ତାଙ୍କୁ ଦେବାକୁ ପଡ଼ିବ ଏବଂ ତାପରେ ତୁମକୁ ଜଙ୍ଗଲକୁ ଯାଇ ଖାଦ୍ୟ ଏବଂ ପାଣି ବିନା 7 ଦିନ ପାଇଁ ଧ୍ୟାନ କରିବାକୁ ପଡ଼ିବ। ଏହା ଶୁଣି ସୁମିତ୍ରା ସ୍ତବ୍ଧ ହୋଇଗଲେ। ମୋତେ ମୋର ଘର ଏବଂ ଖାଦ୍ୟ ଛାଡ଼ି କିଛି ନ ଖାଇ ନ ପିଇ 7 ଦିନ ପାଇଁ ଧ୍ୟାନ କରିବାକୁ ପଡ଼ିବ? ଏହି ପରୀକ୍ଷା ଅନ୍ୟ କୌଣସି ପରୀକ୍ଷାଠାରୁ ଅଧିକ କଷ୍ଟସାଧ୍ୟ ଥିଲା। ମନର ସଂଗ୍ରାମ ପରୀକ୍ଷା ଅପେକ୍ଷା ଅଧିକ ଥିଲା। ତାଙ୍କ ଆଖି ସାମ୍ନାରେ ତାଙ୍କ କୁଡ଼ିଆର ଦୃଶ୍ୟ ଆସିଗଲା। ଏହି କୁଡ଼ିଆ ଘର ତାଙ୍କର ଅନ୍ତିମ ସାହାରା ଥିଲା। ଯଦି ସେ ଏହାକୁ ଛାଡ଼ିଦେବେ ତ ସେ କେଉଁଆଡ଼େ ଯିବେ? କିନ୍ତୁ ପୁଣି ତାଙ୍କୁ ସାଧୁମାନଙ୍କ କଥା ମନେ ପଡ଼ିଲା ଯେ ଯଦି ତୁମେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ତ ତୁମର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ସୁମିତ୍ରା ନିଜକୁ ନିଜେ ପରଖିଲେ ଆଉ ନିଷ୍ପତ୍ତି ନେଲେ, ଠିକ୍ ଅଛି ମହାରାଜ, ମୁଁ ଏହା କରିବାକୁ ପ୍ରସ୍ତୁତ ଅଛି। ସୁମିତ୍ରା ଗାଁକୁ ଫେରିଲେ ଆଉ ତାଙ୍କର କୁଡ଼ିଆ ସେହି ବୃଦ୍ଧ ମହିଳାକୁ ଦେଇଦେଲେ। ସେ ତାଙ୍କର ବଳକା ଖାଦ୍ୟ ମଧ୍ୟ ତାଙ୍କୁ ଦେଇଦେଲେ। ଗାଁର ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ଥିଲେ। ଇଏ କ'ଣ କରୁଛି? ନିଜର ସବୁକିଛି କାହିଁକି ଛାଡ଼ିଦେଉଛି? କିନ୍ତୁ ସୁମିତ୍ରା କାହା କଥାରେ ଧ୍ୟାନ ଦେଲେ ନାହିଁ। ସେ ସିଧା ଜଙ୍ଗଲ ଭିତରକୁ ଚାଲିଗଲେ, ଯେଉଁଠାରେ ତାଙ୍କୁ 7 ଦିନ ପାଇଁ ଧ୍ୟାନ କରିବାକୁ ଥିଲା। 7 ଦିନର କଠିନ ଧ୍ୟାନ ପ୍ରଥମ ଦିନ ବିତିଗଲା।
ତ ସୁମିତ୍ରାଙ୍କୁ ବହୁତ ଭୋକ ଲାଗିଲା, କିନ୍ତୁ ସେ ତାଙ୍କ ଚେତନାକୁ ବାଟବଣା ହେବାକୁ ଦେଲେ ନାହିଁ। ସେ ତାଙ୍କର ଆଖି ବନ୍ଦ କରି ସାଧୁମାନଙ୍କ ପ୍ରଦାନ ମନ୍ତ୍ର ଜପ କରିବାକୁ ଲାଗିଲେ। ଦ୍ୱିତୀୟ ଦିନ ତାଙ୍କୁ ଶୋଷ ବିଚଳିତ କରିବାକୁ ଲାଗିଲା, କିନ୍ତୁ ସେ ଜଳର ଇଚ୍ଛା ଛାଡ଼ିଦେଲେ ଏବଂ ଧ୍ୟାନ ଜାରି ରଖିଲେ। ତୃତୀୟ ଦିନରେ ତାଙ୍କ ଶରୀର ଦୁର୍ବଳତା ଆସିବାକୁ ଲାଗିଲା, କିନ୍ତୁ ସେ ହାର ମାନିଲେ ନାହିଁ। ଚତୁର୍ଥ ଦିନ ତାଙ୍କୁ ଲାଗିଲା କି ଏବେ ସେ ଆଉ ସହିପାରିବେ ନାହିଁ, କିନ୍ତୁ ସେତେବେଳେ ତାଙ୍କୁ ସାଧୁମାନଙ୍କ କଥା ମନେ ପଡ଼ିଲା। ପ୍ରକୃତ ଶକ୍ତି ଶରୀରରେ ନୁହେଁ, ମନରେ ଥାଏ। ପଞ୍ଚମ ଏବଂ ଷଷ୍ଠ ଦିନ ସେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନରେ ବୁଡ଼ି ଯାଇଥିଲେ। ଏବେ ତାଙ୍କୁ ଭୋକ ଶୋଷ ଅନୁଭବ ହେଉନଥିଲା। ସପ୍ତମ ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା ତ କିଛି ଅଦ୍ଭୁତ ହେଲା। ସୁମିତ୍ରାଙ୍କ ଆତ୍ମା ଏକ ନୂଆ ଉର୍ଜାରେ ଭରି ଯାଇଥିଲା। ତାଙ୍କୁ ଅନୁଭୂତ ହେଉଥିଲା ଯେ ଯେପରି ସେ ଏକ ସାଧାରଣ ମହିଳା ହୋଇନାହାନ୍ତି, ବରଂ ଏକ ଦିବ୍ୟ ଶକ୍ତି ସହ ଜଡ଼ିତ ହୋଇଯାଇଛନ୍ତି। ସୁମିତ୍ରାଙ୍କ ରୂପାନ୍ତରଣ। ଯେତେବେଳେ ସେ ସପ୍ତମ ଦିନ ପୂରଣ ହେଲା ତ ତିନି ସାଧୁ ତାଙ୍କ ସାମ୍ନାରେ ପ୍ରକଟ ହେଲେ। ଜ୍ଞାନାନନ୍ଦ କହିଲେ, ଝିଅ, ତୁମେ ତୁମର ଅନ୍ତିମ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଗଲ। ଏବେ ତୁମେ ଏକ ସାଧାରଣ ବିଧବା ନୁହଁ, ବରଂ ଏକ ସଶକ୍ତ ଆତ୍ମା ହୋଇଯାଇଛ। କର୍ମାନନ୍ଦ କହିଲେ, ତୁମ ଭିତରେ ଏବେ ସେହି ଶକ୍ତି ଆସିଯାଇଛି, ଯାହାଦ୍ୱାରା ତୁମେ କେବଳ ନିଜର ନୁହଁ, ବରଂ ଅନ୍ୟମାନଙ୍କର ଭାଗ୍ୟ ମଧ୍ୟ ବଦଳାଇ ପାରିବ। ଧ୍ୟାନାନନ୍ଦ ନିଜର ହାତ ଉଠାଇଲେ ଆଉ କହିଲେ କି ତୁମକୁ ଆଶୀର୍ବାଦ ଦେଉଛି କି ଏବେଠାରୁ ତୁମର ଜୀବନ ସୁଖ, ଶାନ୍ତି ଏବଂ ସମ୍ମାନରେ ପରିପୂର୍ଣ୍ଣ ହେବ। ସୁମିତ୍ରାଙ୍କ ଚାରିପାଖ ଏକ ସୁନେଲି କିରଣ ଘେରି ରହିଥିଲା। ସେ ତାଙ୍କର ଆଖି ବନ୍ଦ କରିନେଲେ ଆଉ ଯେବେ ଖୋଲିଲେ ତ ସେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ, ଶକ୍ତିଶାଳୀ ଆଉ ତେଜସ୍ୱୀ ଅନୁଭବ କରୁଥିଲେ। ଗାଁକୁ ଲେଉଟାଣି ଆଉ ସମ୍ମାନ। ଯେତେବେଳେ ସୁମିତ୍ରା ଗାଁକୁ ଫେରିଲେ ତ ଗାଁ ଲୋକ ତାଙ୍କୁ ଦେଖି ଚକିତ ହୋଇଗଲେ। ଏବେ ସେ କୌଣସି ଅସହାୟ ବିଧବା ମହିଳା ନଥିଲେ। ତାଙ୍କ ଚେହେରାରେ ଦିବ୍ୟାତ୍ମା ଥିଲା। ତାଙ୍କ ଆଖିରେ ଆତ୍ମବିଶ୍ୱାସ ଥିଲା। ଗାଁର ଲୋକମାନେ ତାଙ୍କୁ ପୂର୍ବରୁ ତିରସ୍କାର କରୁଥିଲେ, କିନ୍ତୁ ଏବେ ସେମାନେ ତାଙ୍କ ପାଖକୁ ଆସି ତାଙ୍କ ପାଦ ଛୁଇଁବାକୁ ଲାଗିଲେ। ମା, ଆମକୁ କ୍ଷମା କରିଦିଅ, ଆମେ ତୁମର ଅପମାନ କରିଥିଲୁ, କିନ୍ତୁ ଏବେ ଆମେ ବୁଝିପାରିଲୁ ଯେ ତୁମେ ଜଣେ ସାଧାରଣ ମହିଳା ନୁହଁ। ସୁମିତ୍ରା ମୁରୁକି ହସିଲେ ଆଉ କହିଲେ, ପ୍ରକୃତ ଶକ୍ତି ବାହାରେ ନୁହେଁ, ଆମ ଭିତରେ ଥାଏ। ଯେତେବେଳେ ଆମେ ଆମର ଡର, ଆମର ମୋହ ଆଉ ଅହଙ୍କାରକୁ ତ୍ୟାଗ କରିଦିଅନ୍ତି, ସେତେବେଳେ ଆମେ ପ୍ରକୃତ ଶକ୍ତିକୁ ପ୍ରାପ୍ତ କରିପାରିବା। ଗ୍ରାମବାସୀ ତାଙ୍କୁ ଗାଁର ସମ୍ମାନୀୟ ମହିଳା ଭାବରେ ଘୋଷଣା କରିଥିଲେ। ଏବେ ସେ ପୁରା ଗାଁର ମାର୍ଗଦର୍ଶିକା ହୋଇସାରିଥିଲେ। ତିନି ସାଧୁଙ୍କର ଆଶୀର୍ବାଦ ଏବଂ ବିଦାୟ। ତିନି ସାଧୁ ପୁନର୍ବାର ତାଙ୍କ ସାମ୍ନାରେ ପ୍ରକଟ ହେଲେ। ଜ୍ଞାନାନନ୍ଦ କହିଲେ, ଆମର କାର୍ଯ୍ୟ ପୂରା ହେଲା, ଏବେ ଆମକୁ ଫେରିଯିବାକୁ ହେବ। ସୁମିତ୍ରା ହାତ ଯୋଡ଼ି କହିଲେ, ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ମହାରାଜ। ଆପଣ ମୋତେ ଶିଖାଇଲେ ଯେ ପ୍ରକୃତ ସୁଖ ଆଉ ଶକ୍ତି ଆମ ଭିତରେ ଅଛି। କର୍ମାନନ୍ଦ ସ୍ମିତ ହସିଲେ ଆଉ କହିଲେ, ବର୍ତ୍ତମାନ ତୁମେ କେବଳ ନିଜ ପାଇଁ ନୁହଁ, ବରଂ ପୁରା ସଂସାର ପାଇଁ ବଞ୍ଚିବ। ଧର୍ମାନନ୍ଦ ହାତ ଉଠାଇଲେ ଆଉ ଆଶୀର୍ବାଦ ଦେଲେ, ତୁମର ଜୀବନ ଏବେଠାରୁ ଏକ ନୂତନ ଆଲୋକରେ ପରିପୂର୍ଣ୍ଣ ହେବ। ସେ ଏହା କହିବା ମାତ୍ରେ ସମସ୍ତ ସାଧୁମାନେ ଆଲୋକରେ ପରିବର୍ତ୍ତନ ହୋଇ ଆକାଶରେ ଅଦୃଶ୍ୟ ହୋଇଗଲେ। ନୂଆ ଜୀବନ ପରିଚୟ। ଏବେ ସୁମିତ୍ରା କେବଳ ଏକ ବିଧବା ମହିଳା ନଥିଲେ। ଏବେ ସେ ସମଗ୍ର ଗାଁର ମାର୍ଗଦର୍ଶକ ବନିଯାଇ ସେ ଗାଁରେ ଶିଷ୍ୟ ସେବା ଆଉ ପରୋପକାରରେ ଏକ ନୂତନ ତରଙ୍ଗ ଚଳାଇଲେ। ଯେଉଁଠାରେ ପୂର୍ବରୁ ଲୋକମାନେ ତାଙ୍କୁ ଏକ ଅଶୁଭ ଲକ୍ଷଣ ବୋଲି ଭାବୁଥିଲେ, ଏବେ ସେମାନେ ତାଙ୍କ ପରାମର୍ଶ ବିନା କୌଣସି ନିଷ୍ପତ୍ତି ନେଉନଥିଲେ। ଏବେ ସେ କେବଳ ବିଧବା ସୁମିତ୍ରା ନଥିଲେ, ସେ ଏବେ ମାତା ସୁମିତ୍ରା ହୋଇଯାଇଥିଲେ। ପଞ୍ଚମ ଅଧ୍ୟାୟ ଶେଷ ହୁଏ। କାହାଣୀର ସାର: କେବଳ ଗୋଟିଏ ଭୟକୁ ପରାସ୍ତ କରି ଆମେ ପ୍ରକୃତ ଶକ୍ତି ହାସଲ କରିପାରିବା। ତ୍ୟାଗ ଏବଂ ସମର୍ପଣ ଜୀବନରେ ନୂତନ ଉଚ୍ଚତାକୁ ନେଇଯାଏ। ପ୍ରକୃତ ପରିବର୍ତ୍ତନ ବାହାରୁ ନୁହଁ, ବରଂ ଭିତରୁ ଆସେ ଏବଂ ଯଦି ଯିଏ ନିଜକୁ ପରିବର୍ତ୍ତନ କରିପାରିବ, ସେ ସମଗ୍ର ସମାଜକୁ ପରିବର୍ତ୍ତନ କରିପାରିବ। ଶେଷ କଥା, ତିନି ଜଣ ସାଧୁ ଏବଂ ବିଧବା ସୁମିତ୍ରାଙ୍କର ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମର ଭାଗ୍ୟ ଆମ ହାତରେ। ଯଦି ଆମେ ଆରାମ, ଭୟ, ଆମର ଆସକ୍ତ ଏବଂ ଆମର ଅହଙ୍କାରକୁ ତ୍ୟାଗ କରୁ, ତେବେ ଆମ ଜୀବନରେ କିଛି ବି ହାସଲ କରିପାରିବା। ଯଦି ଆପଣଙ୍କୁ ତିନି ଜଣ ସାଧୁ ଏବଂ ଜଣେ ବିଧବା ମହିଳାର ଏହି ପ୍ରେରଣାଦାୟକ ଏବଂ ଆକର୍ଷକ କାହାଣୀ ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂତନ କାହାଣୀ ଏବଂ ରୋମାଞ୍ଚକ ବିଷୟବସ୍ତୁ ପାଇଁ ଚ୍ୟାନେଲ ସହ ସଂଯୁକ୍ତ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ସେୟାର କରନ୍ତୁ। ଧନ୍ୟବାଦ। ପରବର୍ତ୍ତୀ କାହାଣୀରେ ଦେଖାହେବା।